ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ PUBG game କେତେ ପପୁଲାର, କିଛି ଦିନ ହେବ ଇଏ ଟ୍ରେଣ୍ଡିଂରେ ଚାଲୁଛି। ତ ଫ୍ରେଣ୍ଡସ୍, ମୁଁ ଭାବିଲି ସେଇ ରିଲେଟେଡ଼୍ ଗୋଟେ ଭିଡ଼ିଓଟେ ବନେଇବି। ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ବତେଇବି ଫଟୋ ଏଡ଼ିଟିଂ କି ଆପଣ ଦେଖୁଥିବେ ମୁଁ ମୋ ଫେସ୍ଟାକୁ କେମିତି, ଦେଖନ୍ତୁ, PUBGର ଗୋଟେ କ୍ୟାରେକ୍ଟର ଦେହରେ କେମିତି ତାକୁ ମାନେ ସେଟ୍ କରିଛି। ଦେଖନ୍ତୁ, ଯେମିତି ଲାଗୁଛି ଯେ ମୁଁ PUBG game ଭିତରେ ପଶିଯାଇଛି, ମୋ ପାଖରେ ସବୁ ଗନ୍ ଫନ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ବତେଇବି କି ଆପଣ କେମିତି ଆପଣଙ୍କ ଫେସ୍ ବି ନିଜ ଏ ସୁଟ୍ ଭିତରେ ଲଗେଇ ପାରିବେ। ତ ଏଡ଼ିଟିଂରେ ଆଜି ମୁଁ ଆକୁ ବତେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ବାସ୍ ଏଥିପାଇଁ ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଅଛି ପ୍ଲେ ଷ୍ଟୋରରୁ। ଓକେ, ତା MB file size ବି ବହୁତ କମ୍, ଆପଣଙ୍କୁ 30 MB ଆଉ ଗୋଟେ 3 କି 4 MBରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଆ ଦେହରୁ ବି ଆକୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଫାଷ୍ଟ ଆପ୍ ନାଁ ହେଉଛି ଇରେଜର୍। ଓକେ, IERASER। Okay, ତ ଫ୍ରେଣ୍ଡସ୍, ଏଇ ଗୋଟିଏ ହେଲା ଗୋଟେ ନମ୍ବର ଆପ୍, ଆକୁ ଆପଣ ଡାଉନଲୋଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଇଏ ହେଇଗଲା ବ୍ୟାକଗ୍ରାଉଣ୍ଡ ଇରେଜର୍ ଆର୍ ଫୁଲ୍ ନା। ତ ଫ୍ରେଣ୍ଡସ୍, ଆକୁ ଆପଣ ଇନଷ୍ଟଲ୍ କରିନେବେ। ତ ମୁଁ ଆକୁ ଆଗରୁ ଇନଷ୍ଟଲ୍ କରିସାରିଛି, ତ ମୋର ଓପେନ୍ ଆସୁଛି। ତାପରେ ଆପଣଙ୍କୁ ଯେଉଁ ଦ୍ୱିତୀୟ ଆପ୍ଲିକେସନ୍ଟା ଅନ୍ ମାନେ ଡାଉନଲୋଡ଼୍ କରିବାକୁ ପଡ଼ିବ, ତା ନାଁ ହେଉଛି ପିକ୍ସାର୍ଟ। ଓକେ, ART, PicsArt. ତ ଫ୍ରେଣ୍ଡସ୍, ଇଏ ବି ବହୁତ ପପୁଲାର ଆପ୍, ଆକୁ ବି ଆପଣ ଇନଷ୍ଟଲ୍ କରିନେବେ। ମୁଁ ଆଗରୁ ଆକୁ ଇନଷ୍ଟଲ୍ କରିଦେଇଛି। ଆଉ ଫାଇଲ୍ ସାଇଜ୍ ହେଉଛି ଫ୍ରେଣ୍ଡସ୍ ଏ 33 MB ବୋଧେ, ହଁ, ଏ 33 MB ପାଖାପାଖି। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଗ ଗୋଟେ ଫଟୋଟେ, ଆପଣଙ୍କୁ ଯେଉଁ ଫଟୋଟା ଆପଣଙ୍କୁ ଲଗେଇବେ, ଯେଉଁ ଫେସ୍ଟା ଆପଣ ସେ PUBG character ଦେହରେ, ସେ ଫଟୋଟାକୁ ଆଗ ଆପଣ ଉଠେଇ ନିଅନ୍ତୁ ନିଜ ମୋବାଇଲରେ, ଭଲକି ବଢ଼ିଆ କିନି ଉଠେଇବେ। ଓକେ, ତ ଫ୍ରେଣ୍ଡସ୍, ମୁଁ ଏ ଫଟୋଟାକୁ ୟୁଜ୍ କରିବି ନିଜ PUBG character. ବାସ୍ ମୋତେ ମୁଣ୍ଡଟା ଦରକାର। ଆପଣଙ୍କୁ ଏମିତିଆ ଫଟୋ ମାନେ ଉଠେଇବାର ଅଛି, ଆପଣଙ୍କର ତଣ୍ଟି ଯେଉଁ ଆପଣଙ୍କ ମୁଣ୍ଡଠୁ ନେଇ ଏ ଯେଉଁ ତଣ୍ଟି ପାଖ, ବାସ୍ ଏତିକିରେ ଆମର କାମ ଅଛି। ଆପଣଙ୍କୁ ବାସ୍ କେମିତି ବି ନିଜର ତଣ୍ଟି ପାଖ ଉଠେଇବାର ଅଛି, ନିଜ ମୁଣ୍ଡରୁ ନେଇ ଏଯାଏ ଦେଖାଯିବ ଯେମିତି ହେଲେ ବି ଆପଣଙ୍କୁ ଦରକାର, ନହେଲେ ଆପଣଙ୍କ ଫଟୋ ହେଇପାରିବନି। ଓକେ, ତ ମୁଁ ଏମିତି ଗୋଟେ ଫଟୋଟେ ଉଠେଇ ନେଇଥିଲି, ତ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଫାଷ୍ଟ ଆପଣଙ୍କୁ ସେ ଯେଉଁ ଫାଷ୍ଟ ଆପ୍ଲିକେସନଟା ବତେଇଥିଲି ଇରେଜର୍, ଓକେ, ଆପଣ ତାକୁ ଓପେନ୍ କରିବାର ଅଛି ଆଉ ସେ ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିଦେବା। ଆପଣଙ୍କୁ ଯେତିକି ଜାଗା ଦରକାର ତାକୁ ରଖିବାର ଅଛି ଆଉ ବାକି ଜାଗା କାଟିଦେବାର ଅଛି। ଓକେ, ତ ଫ୍ରେଣ୍ଡସ୍, ଆପଣ ଆପ୍ଲିକେସନ୍ ଯେତେବେଳେ ଓପେନ୍ ହେଇଯିବ, ତ ଏଇ ଯେଉଁ ଅପସନ୍ଟା ଆସୁଛି ଲୋଡ଼୍ ଏ ଫଟୋ, ଆପଣ ଏଠି କ୍ଲିକ୍ କରନ୍ତୁ। ଓକେ, ତାପରେ ସ୍ୱାଇପ୍ କରନ୍ତୁ ଏଠିକି ଆଉ ନିଜ ଗ୍ୟାଲେରୀକି ପହଞ୍ଚିଯିବେ। ତ ଗ୍ୟାଲେରୀକି ପହଞ୍ଚିଗଲା ପରେ ଆପଣ ସେ ଫଟୋଟା ଚୁଜ୍ କରିଦିଅନ୍ତୁ ଯେଉଁଟା ଆପଣଙ୍କୁ ଲଗେଇବାର ଅଛି। ତ ମୁଁ ସେ ଫଟୋଟାକୁ ନେଇ ଆସୁଛି। ତ ଫ୍ରେଣ୍ଡସ୍, ଇଏ ହେଲା ସେଇ ଫଟୋଟା। ତ ଫ୍ରେଣ୍ଡସ୍, ଆକୁ କ୍ରପ୍ କରିଦିଅନ୍ତୁ। ଆପଣ ଯେଉଁଠି ଏଡ଼ିଟ୍ ମାନେ କାଟିବାର ଅଛି, ଆପଣ ସେଠୁ ଆଗ ଚୁଜ୍ କରିନିଅନ୍ତୁ। ମୁଁ କାହିଁ ଆଉ ଫୁଲ୍ ଫଟୋଟାକୁ ଦେବି, ମୁଁ ଏତିକି ଯାଏ ଦେଲେ ଭଲ ହେବ ତାକୁ ଇରେଜ୍ କରିବାକୁ ଜଲ୍ଦି। ତ ଫ୍ରେଣ୍ଡସ୍, ଆକୁ ଏମିତି ସିଲେକ୍ଟ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଡନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଥର ଆସିଗଲା ଆ ଇଣ୍ଟରଫେସ୍। ତା ଦେହରେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଏ ଯେଉଁ ଗାରଟା ଦେଖାଯାଉଛି, ଏମିତି ଏମିତି ଆପଣ ନିଜ ଆଙ୍ଗୁଠିଟାକୁ ହଲେଇବାର ଅଛି, ତ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ପୁରା କଟିଯିବ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏମିତି କରିବାର ଅଛି, ଓକେ, ତ ମୁଁ ଆକୁ କରୁଛି। ତ ଭିଡ଼ିଓକୁ ମୁଁ ସ୍କିପ୍ କରିଦେଉଛି, କାହିଁକିନା ଏମିତି ବହୁତ ସମୟ ଲାଗିବ ଆକୁ କଲେ। ତ ମୁଁ ଆପଣଙ୍କ ଟାଇମ୍ ବିଲକୁଲ ୱେଷ୍ଟ କରିବାକୁ ଚାହୁଁନି, ସେଥିପାଇଁ ମୁଁ ଭିଡ଼ିଓକୁ ସ୍କିପ୍ କରିଦେଉଛି। ଓକେ, ତ ଫ୍ରେଣ୍ଡସ୍, ମୁଁ ଫଟୋଟାକୁ ପୁରା ଇରେଜ୍ କରିଦେଇଛି ବ୍ୟାକଗ୍ରାଉଣ୍ଡ, ବାସ୍ ଆପଣଙ୍କୁ ଏତିକି ଯାଏ ରଖିବାର ଅଛି। ଓକେ, ତାପରେ ଆପଣଙ୍କୁ ଡନ୍ କରିଦେବାର ଅଛି। ଓକେ, ତାପରେ ଆପଣଙ୍କୁ ସେଭ୍ରେ କ୍ଲିକ୍ କରିଦେବାର ଅଛି। ତ ଫଟୋ ଆପଣଙ୍କର ସେଭ୍ ହେଇଯିବ ଆପଣଙ୍କ ଗ୍ୟାଲେରୀରେ। ତାପରେ ଆପଣଙ୍କୁ ବାସ୍ ଏତିକି କରିବାର ଅଛି, ଆଉ କିଛି କରିବାକୁ ନାହିଁ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡଟେ ଦରକାର, ସେ PUBG ବାଲା ଯେଉଁଟା ମୁଁ କରିଥିଲି, ଆପଣଙ୍କୁ ଏଇ ବ୍ୟାକଗ୍ରାଉଣ୍ଡଟା ଦରକାର। ତ ଫ୍ରେଣ୍ଡସ୍, ଏ ବ୍ୟାକଗ୍ରାଉଣ୍ଡର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣଙ୍କୁ ଏମିତିଆ ଗୋଟେ ବ୍ୟାକଗ୍ରାଉଣ୍ଡଟେ ମିଳିବ। ଆପଣ ଲିଙ୍କ୍ ଯେଉଁ ଅଛି ଡିସ୍କ୍ରିପ୍ସନରେ, ଆପଣ ସେଠୁ କ୍ଲିକ୍ କରନ୍ତୁ ଆଉ ଏ ବ୍ୟାକଗ୍ରାଉଣ୍ଡଟା ଡାଉନଲୋଡ଼୍ କରିନିଅନ୍ତୁ। ହେ ଓକେ, ତ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ତାର ଅଛି, ଗୁଗଲ୍ ଡ୍ରାଇଭ୍ ଲେଖା ହେଇଛି। ଆପଣ ଗୁଗଲ୍ ଡ୍ରାଇଭ୍ ଇମେଜ୍ ଲିଙ୍କ୍ ଏମିତି କ'ଣ ଗୋଟେ ଲେଖିକି ଦେଇଦେବି। ଆପଣ ସେ ଲିଙ୍କ୍ କ୍ଲିକ୍ କରିବେ, ତ ଆପଣ ନିଜ ୱେବ୍ ବ୍ରାଉଜରରେ ରିଡାଇରେକ୍ଟ ହେଇଯିବେ। ତାପରେ ଆପଣଙ୍କ ସେ ଫଟୋଟା ଓପେନ୍ ହେବ, ଆପଣ ସେ ଫଟୋକୁ କ୍ଲିକ୍ କରିବେ। ତାପରେ ଡାଉନଲୋଡ଼୍ ଅପସନ୍ ଥିବ, ଆପଣ ତାକୁ ଡାଉନଲୋଡ଼୍ କରିଦେବେ, ତ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଓକେ, ତ ଏ ଫଟୋଟାକୁ ଏମିତିଆ ଦରକାର, ଆପଣ ତାକୁ ଡାଉନଲୋଡ଼୍ କରିନେବେ। ତାପରେ ଆପଣ ନିଜ ପିକ୍ସାର୍ଟକୁ ଓପେନ୍ କରିବେ। ଓକେ, ତ ପିକ୍ସାର୍ଟ ଓପେନ୍ ହେବ।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ପ୍ଲିଜ୍ ସେୟାର କରିଦେବେ, ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଗକୁ ଏମିତିଆ ଏଇ ରିଲେଟେଡ଼୍ ଆହୁରି ବି ଟେକ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଫଟୋ ଏଡ଼ିଟିଂ ଆହୁରି ଦରକାର ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆହୁରି ଫଟୋ ଏଡ଼ିଟିଂ ଆପଣଙ୍କୁ ଦେଖେଇବି। ତ ମୋ ଚ୍ୟାନେଲରେ ବାସ୍ ଆପଣଙ୍କୁ ଫଟୋ ଏଡ଼ିଟିଂ ମିଳିବନି, ଆପଣଙ୍କୁ ଟେକ୍ ରିଲେଟେଡ଼୍ ସବୁ ଭିଡ଼ିଓ ମିଳିଯିବ। ଆପଣ ମୋ ଚ୍ୟାନେଲକୁ ଥରେ ଚେକ୍ ଆଉଟ୍ କରନ୍ତୁ। ଓକେ, ତ ଚେକ୍ ଆଉଟ୍ କରିଦେବେ। ତ ଆମର ପିକ୍ସାର୍ଟ ଓପେନ୍ ହେଇସାରିଛି। ଆପଣଙ୍କୁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବାର ଅଛି। ଜଷ୍ଟ ଏ ମିନିଟ୍। ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଇଏ ଯେତେବେଳେ ଆସିଯାଇଛି, ଆପଣଙ୍କୁ ସେ ଫଟୋ ମୁଁ ଯେଉଁ ଇମେଜ୍ ଆପଣ ଡାଉନଲୋଡ଼୍ କରିଥିବେ, ଯେଉଁ ବ୍ୟାକଗ୍ରାଉଣ୍ଡଟା, ଆପଣ ସେ ବ୍ୟାକଗ୍ରାଉଣ୍ଡକୁ ଚୁଜ୍ କରିନେବାର ଅଛି। ତ ଆପଣ ଖୋଜିବେ, ଅଲ୍ ଫଟୋକୁ ଯିବେ, ତ ଆପଣ ନିଜ ଗ୍ୟାଲେରୀକି ଆସିଯିବେ। ଆପଣ ସେ ଫଟୋଟାକୁ ଖୋଜିବେ ଯେଉଁଠି ଆପଣ ତାକୁ ଡାଉନଲୋଡ଼୍ କରିଥିବେ। ତ ମିଳିଗଲା ଫଟୋଟା, ବାସ୍ ତାକୁ ଓପେନ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ମୋର ଆଡ଼୍ ଆସୁଛି, ଆଡ଼୍ କାଟି ଦିଅନ୍ତୁ, ସ୍କିପ୍, ଆଉ ଥରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଟିପ୍ସ ଦେବି। ଆପଣ ଏ ଆପ୍କୁ ଯେତେବେଳେ ଓପେନ୍ କରିବେ, ନିଜ ଡାଟା ଅଫ୍ କରିଦିଅନ୍ତୁ, କାହିଁକିନା ଆ ଦେହରେ ବହୁତ ସାରା ଆଡ଼୍ସ ଆସେ। ଓକେ, ତ ଯେତେବେଳେ ଆପଣଙ୍କର ଏ ଫଟୋଟା ଆସିଯିବ, ତାପରେ ଆପଣ କ'ଣ କରନ୍ତୁ ନା, ଏ ଯେଉଁ ତଳେ ଯେଉଁ ଆପଣଙ୍କୁ ଅପସନ୍ ବହୁତ ସାରା ଦେଖାଯାଉଛି, ଦେଖନ୍ତୁ ମୁଁ କେଉଁ କାହାକୁ ଚୁଜ୍ କରୁଛି। ଆପଣଙ୍କୁ ଆଡ଼୍ ଫଟୋକୁ ଯିବାକୁ ପଡ଼ିବ। ଏ ଯେଉଁ ଅପସନ୍ଟା ଅଛି ଆଡ଼୍ ଫଟୋ, ତ ଆପଣ ଯଦି ଦେଖିପାରୁଥିବେ, ଦେଖିନିଅନ୍ତୁ ଆଡ଼୍ ଫଟୋ। ଓକେ, ଆପଣ ଆଡ଼୍ ଫଟୋକୁ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଗ୍ୟାଲେରୀକି ରିଡାଇରେକ୍ଟ କରିଦେବ। ଆପଣ ସେ ଯେଉଁ ମୁଣ୍ଡଟାକୁ, ମାନେ ମୁଣ୍ଡକୁ କ୍ରପ୍ କରି ରଖିଥିଲେ ସେ ଫଟୋର ଫେସ୍ଟାକୁ, ଆପଣଙ୍କୁ ତାକୁ ଖୋଜିବାର ଅଛି ସେ ଫେସ୍ଟାକୁ। ତ ଫ୍ରେଣ୍ଡସ୍, ଏଇଠି ଅଛି ସେ ଫେସ୍ଟା। ତ ଆପଣଙ୍କୁ ଆକୁ କ୍ଲିକ୍ କରିଦେବାର ଅଛି ଆଉ ଆଡ଼୍କୁ ଦବାଇ ଦେବାର ଅଛି, ଯେଉଁ ଉପରେ ଦେଖାଯାଉଛି ଆଡ଼୍। ଓକେ, ତ ଇଏ ଟିକେ ସ୍ଲୋ ରେସ୍ପଣ୍ଡ କରୁଛି, କାହିଁକିନା ଆଡ଼୍ସ ଆସୁଛି। ଓକେ, ଆସିଗଲା। ଓକେ, ତ ଫ୍ରେଣ୍ଡସ୍, ବୋଧେ ମୋର ଆଉ କ'ଣ ବଟନ୍ ଦବିଗଲା, ସେଥିପାଇଁ ଭଲକି ଆସିଲାନି। ତ ମୁଁ ପୁଣି ଥରେ ଆକୁ ଦବାଉଛି ଆଡ଼୍। ଓକେ, ଦେଖନ୍ତୁ ଆସିଗଲା। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଫାଷ୍ଟ ଆପଣ ଦୁଇଟା ଆଙ୍ଗୁଠିରେ ଆଗ ବ୍ୟାକଗ୍ରାଉଣ୍ଡଟାକୁ ଜୁମ୍ କରନ୍ତୁ। ଓକେ, ତାପରେ ଆପଣ ନିଜ ମୁଣ୍ଡ ପାଖକୁ ଧରିକି ଫିଙ୍ଗରରେ ତାକୁ ସେ ସାର୍ଟ ପାଖରେ ଲଗେଇ ଦିଅନ୍ତୁ। ରୁହନ୍ତୁ, ମୁଁ ବତାଉଛି। ଦେଖନ୍ତୁ, ଆପଣ ଟିକେ ମୁଣ୍ଡ, ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଜଲ୍ଦିବାଜିରେ କରୁଛି, ଆପଣଙ୍କୁ ତ ଜଲ୍ଦିବାଜି ହେବନି। ଆପଣ ଆରାମସେ ତାକୁ ପୁରା ସେଟ୍ କରିବେ। ଓକେ, ସେଟ୍ କରିଦେବେ। ମୁଁ ତ ଆପଣଙ୍କୁ ଜଲ୍ଦିବାଜିରେ ଦେଖାଉଛି, ରୁହନ୍ତୁ। ତ ମୋ ମୁଣ୍ଡଟା ଟିକେ ଅବାଗିଆ ହେଇଯାଇଛି, ଆପଣ ନିଜ ଅନୁସାରେ ତାକୁ ଛୋଟ ବଡ଼ କରିପାରିବେ। ଓକେ, ତ ଏବେ ଚଳିବ ବୋଧେ। ମୁଁ ଆପଣ ବାସ୍ ଡେମୋ ପାଇଁ ଦେଖେଇଲି। ପରଫେକ୍ଟ ଫିଟ୍, ଟିକେ ମୁଣ୍ଡ ବଡ଼ ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆ ପାଇଁ ଏ ଫଟୋଟା ଉଠେଇ ନଥିଲି, ମୁଁ ସେମିତି ଗୋଟେ ଫଟୋଟେ ଉଠେଇ ନେଇଥିଲି, କାହିଁକିନା ମୁଁ ବେଶୀ ଫଟୋ ଉଠାଏନି। ତ ଟିକେ ମୁଣ୍ଡ ବଡ଼ ଦେଖାଯାଉଛି, ଆପଣ ନିଜ ମୁଣ୍ଡ ମାନେ ଭଲକି ଫଟୋ ଉଠେଇବେ। ତ ବାସ୍ ଆପଣଙ୍କୁ ଟିକ୍ କରିଦେବାର ଅଛି ଏ ଆଇକନ୍ରେ, ତାପରେ ଫଟୋକୁ ଆପଣ ସେଭ୍ କରିନେବେ। ତ ଆଡ଼୍ ଆସିଲା ପୁଣି। ତ ଆପଣଙ୍କୁ ଗ୍ୟାଲେରୀ ଚୁଜ୍ କରିଦେବାର ଅଛି, ତାପରେ ଡନ୍। ତ ବାସ୍ ଆପଣଙ୍କର ଫଟୋ ସେଭ୍ ହେଇଯାଇଛି ନିଜ ଗ୍ୟାଲେରୀରେ। ଓକେ, ତ ଆପଣ ତାକୁ ଇନଷ୍ଟାଗ୍ରାମରେ ଅପଲୋଡ଼ କରନ୍ତୁ କି ଫେସବୁକ୍ରେ ଅପଲୋଡ଼ କରନ୍ତୁ କି ନିଜ ସାଙ୍ଗମାନଙ୍କୁ ଦେଖାନ୍ତୁ, ଆପଣଙ୍କ ଇଚ୍ଛା। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ସାଙ୍ଗ ଦେଖିଲେ ପଚାରିବେ କେମିତି କଲୁ, କେମିତି କଲୁ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓକୁ ସେୟାର କରିବା ତ ବିଲକୁଲ ଭୁଲିବେନି। ଆଉ ଭିଡ଼ିଓ ଫ୍ରେଣ୍ଡସ୍, ମୁଁ ବହୁତ କଷ୍ଟରେ ଭିଡ଼ିଓ ବନେଇଛି, ତ ଭିଡ଼ିଓକୁ ଲାଇକ୍ ଜରୁର କରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଏବେ ମୁଁ ବିଗିନର ୟୁଟ୍ୟୁବ୍ ଜଷ୍ଟ ଷ୍ଟାର୍ଟ କରିଛି କିଛି ସପ୍ତାହ ହେବ, ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଓକେ, ଆଉ ଆପଣଙ୍କୁ ଯେଉଁ ରିଲେଟେଡ଼ ଭିଡ଼ିଓ ଦରକାର ମୋତେ କମେଣ୍ଟ କରନ୍ତୁ, ମୁଁ ତା ରିଲେଟେଡ଼ ଭିଡ଼ିଓ ବି ଆପଣଙ୍କୁ ବନେଇଦେବି, ଆପଣଙ୍କୁ କ୍ରେଡ଼ିଟ୍ ବି ଦେବି। ଏଇ ଲୋକ ମୋତେ ଏଇ ଭିଡ଼ିଓଟା କେମିତି ହେବ ପଚାରିଥିଲେ, ତ ମୁଁ ତାର ବି ବନେଇଦେବି। ତ thank you for watching my video, friends, good bye.